ନୟାଗଡ଼ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ନୟାଗଡ଼ ମ୍ୟୁନିସିପାଲିଟି ଓ ଓଡ଼ଗାଁ ଏନ୍ଏସି ଏବଂ ଦୁଇଟି ବ୍ଲକ ନୟାଗଡ଼ ଏବଂ ଓଡ଼ଗାଁକୁ ନେଇ ଗଠିତ। ଏଠାରେ ଅଛନ୍ତି 2,14,672 ଜଣ ଭୋଟର। ସେଥିମଧ୍ୟରୁ 1,13,387 ଜଣ ପୁରୁଷ ଭୋଟର ଅଛନ୍ତି। ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା 1,01,272। ତୃତୀୟ ଲିଙ୍ଗୀ ଭୋଟର ମାତ୍ର 13 ଜଣ ଅଛନ୍ତି। ଏଥର ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଏନେଇ ଜୋରଦାର ଅଣ୍ଟା ଭିଡ଼ିଲେଣି ନେତା। ସବୁ ଦଳର ଆଶାୟୀ ଗାଁକୁ ଗାଁ ବୁଲୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 6ରୁ 6 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଛି ଶାସକ ଦଳ ବିଜେଡି।
ବିଜୁ ଜନତା ଦଳ ବର୍ଷ ତମାମ ନିରନ୍ତର ସଂଗଠନ ଜାରି ରଖିଥାଏ ଏବଂ ସାଂଗଠନିକ ପ୍ରକ୍ରିୟା ଭିତରେ ଥାଏ। ନିର୍ବାଚନ ଆସେ, ନିର୍ବାଚନ ଯାଏ, ବିଜୁ ଜନତା ଦଳ ବିଜୟ ଲାଭ ହୁଏ, ଜନସାଧାରଣଙ୍କର ଆଶୀର୍ବାଦ ମିଳେ। ତାର କାରଣ ହେଉଛି, ଏମିତି ଗୋଟେ ଦିନ ନାହିଁ ବର୍ଷରେ ଯେଉଁଦିନ ବିଜୁ ଜନତା ଦଳ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରେ ନାହିଁ। ସବୁବେଳେ କାର୍ଯ୍ୟ କରେ ଏବଂ ସଂଗଠନ ମଧ୍ୟ କରେ।
ଆହୁରି ବିକଶିତ ନୟାଗଡ଼ ପାଇଁ ଆମେ ଏଇଥର ତାଙ୍କୁ ଆଉ ଥରେ କ୍ରମାଗତ ଭାବରେ ବିଜୁ ଜନତା ଦଳ ତରଫରୁ ପଞ୍ଚମ ଥର ଜିତେଇବୁ, ବହୁ ସଂଖ୍ୟାରେ ଜିତେଇବୁ। ତାଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଅରୁଣ ଭାଇଙ୍କ ନେତୃତ୍ୱରେ ନୟାଗଡ଼ବାସୀ ଆଜ୍ଞା ଆମେ ଶପଥ ନେଇଛୁ।
ये ଲଢ଼ାଇ ହେଉଛି ନୟାଗଡ଼ର ସମ୍ମାନ, ସ୍ୱାଭିମାନ ଏବଂ ଅସ୍ମିତା ପାଇଁ। ଚିନିକଲର ସ୍ଥାପନା, ମା ମାନଙ୍କୁ ସମ୍ମାନ, ମୁଁ ମୋର ସ୍ୱାମୀଙ୍କ ସ୍ୱପ୍ନ ପୁରା କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି और କରିବି।
ନୟାଗଡ଼ର ବିକାଶ ବିଜେଡିର ବଡ଼ ଅସ୍ତ୍ର। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସକ ବିଜେଡି ଅକ୍ତିଆରରେ ରହିଆସିଛି ଏହି କ୍ଷେତ୍ର। ରାଜ୍ୟର ଟାଣୁଆ ବିଜେଡି ନେତା ଅରୁଣ ସାହୁ ବିଗତ 20 ବର୍ଷ ହେବ ବିଧାୟକ ରହିଆସିଛନ୍ତି। 2019 ନିର୍ବାଚନରେ 81,548 ଭୋଟ ପାଇଥିଲେ ଅରୁଣ। ସେହିପରି ଅରୁଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ନେତ୍ରୀ ଇରାନୀ ରାୟ 66,600 ଭୋଟ ପାଇଥିଲେ। ସେହିପରି ଭାବେ କଂଗ୍ରେସ ପ୍ରାର୍ଥୀ ମନୋଜ ସାହୁ ମାତ୍ର 4221 ଭୋଟ ପାଇଥିଲେ। ନବୀନଙ୍କ ପଞ୍ଚମ ପାଳି ମଧ୍ୟରେ ଚାରିଥର ବିଧାୟକ ହେଲେଣି ଅରୁଣ। 1995 ମସିହା ନିର୍ବାଚନରେ ସୀତାକାନ୍ତ ମିଶ୍ର, 2000 ଉପନିର୍ବାଚନରେ ମନ୍ଦାକିନୀ ବେହେରା ଏବଂ ପରେ ଭାଗବତ ବେହେରା ବିଧାୟକ ହୋଇଥିଲେ। 2004ରୁ ଅରୁଣ ସାହୁ ଲଗାତାର ବିଧାୟକ ହୋଇ ଆସୁଛନ୍ତି। ସେପଟେ ଚଳିତ ଥର ବିଜେପି ପକ୍ଷରୁ ଟିକେଟ୍ ପାଇ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନର ବିଜେପି ପ୍ରାର୍ଥିନୀ ଥିଲେ ଇରାନୀ ରାୟ। ହେଲେ ଇରାନୀ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ବିଜେଡିରେ ଯୋଗଦେବା ପରେ ନୟାଗଡ଼ ବିଜେଡି ଆହୁରି ସଶକ୍ତ ହୋଇଛି।
ଏଠି ଦମଦାର ନେତା ଆସିଛନ୍ତି ଏବଂ ନୟାଗଡ଼ର ସମସ୍ତଙ୍କୁ ଟଚ୍ କଲା ଭଳିଆ, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ଯେଉଁ ନେତ୍ରୀ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଧରିକି ନୟାଗଡ଼ ଲୋକ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ ବିଜୟ ଲାଭ କରିବା ଉଦ୍ଦେଶ୍ୟରେ ଆଗକୁ ବଢୁଛନ୍ତି।
ତେଣୁ ଗୋଟେ ନୟାଗଡ଼ିଆ ମୁଦ୍ଦା ନେଇକରି କଂଗ୍ରେସ ଦଳ ନିର୍ବାଚନ ଲଢ଼ିବ। ନିର୍ବାଚନ ଗ୍ୟାରେଣ୍ଟି ଆଜି କଂଗ୍ରେସ ଦେଇଛି, କୃଷି ଋଣ ଛାଡ଼, ବେକାରୀ ଭତ୍ତା 3000 ଟଙ୍କା, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ଋଣ ଛାଡ଼। ସେଥିପାଇଁ ଆଶା ବିଶ୍ୱାସ ନୟାଗଡ଼ ଏଥର କଂଗ୍ରେସ ଚେହେରା ଦେଖିବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନୟାଗଡ଼ରେ ବିକାଶର ଶିଖର ଛୁଇଁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳଠାରୁ ଆରମ୍ଭ କରି ମନୋରଞ୍ଜନ କ୍ଷେତ୍ରରେ ଉନ୍ନତି ଘଟିଛି। ସେହିପରି ବିଏସ୍କେୱାଇ କାର୍ଡ ଏବଂ ଆହାର କେନ୍ଦ୍ର ଦ୍ୱାରା ଲୋକେ ହେଉଛନ୍ତି ଉପକୃତ। ବିଜେଡି ବିକାଶ ଆଦିକୁ ପ୍ରସଙ୍ଗ କରି ଭୋଟ ହାତେଇପାରେ। 24ରେ କାହାକୁ ମିଳୁଛି ସ୍ପଷ୍ଟ ଜନମତ, ତାକୁ ଅପେକ୍ଷା।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ନୟାଗଡ଼ ରାଜନୀତିରେ ଦେଖାଦେଲାଣି ଉଷ୍ମତା। ଦୀର୍ଘ 20 ବର୍ଷ ଧରି ନୟାଗଡ଼ରେ ବିଜୁ ଜନତା ଦଳ ତାର ଗଡ଼ ଭାବରେ ପରିଚିତ ହୋଇଛି। ଏଥରକ ପୁଣି ଥରେ ନୟାଗଡ଼ରେ ବିଜୁ ଜନତା ଦଳ ତାର ସ୍ଥିତି ଜାହିର ରଖିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।